ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜି ହେଉଛି ଏ ଇୟର ଲାଷ୍ଟ ଭିଡ଼ିଓ, ମାନେ ଆଜିର ମାନେ ଏ ବର୍ଷ 2019 ସବୁଠୁ ଲାଷ୍ଟ ଭିଡ଼ିଓ ଆଜି ଆପଣମାନଙ୍କ ପାଖକୁ ଅପଲୋଡ଼ ହେବ। କାଲିଠୁ ଆପଣଙ୍କ ପାଇଁ ନୂଆ ଇୟରରେ ନୂଆ ଭିଡ଼ିଓ ଆସିବ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଗରୁ ଜଣାଇ ଦେଉଛି ହ୍ୟାପି ନ୍ୟୁ ଇୟର। ସମସ୍ତେ ନିଜ ନୂଆ ବର୍ଷ ଭଲସେ ଏନ୍ଜୟ କରନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଆଉ ଆଜିର ଏହି ଫେସିଆଲଟାକୁ କରନ୍ତୁ ବା ଆପଣମାନେ ଗୋଟେ ପ୍ୟାକ୍ କହିପାରିବେ, ଏଟାକୁ ଲଗାନ୍ତୁ, ନ୍ୟୁ ଇୟରରେ ନିଜ ଫେସ୍କୁ ପୁରା ଗ୍ଲୋଇଂ ବନାନ୍ତୁ। ତ ଆଜି ମୁଁ କ'ଣ ଏମିତି ନେଇକି ଆସିଛି, ମାନେ ୱିଣ୍ଟରରେ ଆମ ସମସ୍ତଙ୍କର କ'ଣ ହୁଏ, ଫେସ୍ରୁ ମାନେ ବହୁତ ଡ୍ରାଇ ହେଇକରି ଗୋଟେ ସ୍କିନ୍ ବାହାରେ ଫେସ୍ରୁ। ସମସ୍ତଙ୍କର ବହୁତ ମାନେ ରଫ୍ ଦେଖାଯାଏ, ହ୍ୱାଇଟ୍ ଦେଖାଯାଏ ଫେସ୍ ବହୁତ, ତ ବହୁତ ଖରାପ ଲାଗେ ଦେଖିବାକୁ। ଆଉ ବହୁତ ଜଣଙ୍କ ଡ୍ରାଏ ସ୍କିନ୍ ଲୋକର ଏମିତି ବି ହୁଏ, ତାଙ୍କର ସ୍କିନ୍ରୁ ଗୋଟେ ଚମଡ଼ାର ଗୋଟେ ପିଲ୍ ବାହାରିଥାଏ। ଏଇଟା ଯଦି ସମସ୍ତଙ୍କ ପ୍ରୋବ୍ଲେମ୍ ଅଛି, ତ ଆଜିର ଏହି ପ୍ୟାକ୍ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ହେବ। ୱିଣ୍ଟରରେ ଯେଉଁ ଡ୍ରାଇନେସ୍ର ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବନି। ୱିଣ୍ଟର ତ ବହୁତ ଜୋର ପଡ଼ିଛି, ସବୁ ଜାଗାରେ ବହୁତ ଜୋର ୱିଣ୍ଟର ପଡ଼ିଛି। ତ ଆପଣ ସମସ୍ତେ ହିଁ ଏହି ପ୍ୟାକ୍କୁ ଘରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ଏଟାକୁ ଡେଲି ମଧ୍ୟ କରିପାରିବେ। ମର୍ଣ୍ଣିଂରେ ଫେସ୍ ୱାଶ୍ ଟାଇପ୍ ଅଫ୍ର ୟୁଜ୍ କରିପାରିବେ ବା ଆପଣମାନେ ୱିକ୍ରେ ଆଟଲିଷ୍ଟ ତିନିଥର ଏହି ପ୍ୟାକ୍କୁ ଲଗେଇ ପାରିବେ ନିଜ ଫେସ୍କୁ ଭଲ ମାନେ ମଏଶ୍ଚରାଇଜିଂ ରଖିବା ପାଇଁ। ମାନେ ଦେଖନ୍ତୁ, ଆମେ ସମସ୍ତେ ୱିଣ୍ଟରରେ ମାନେ ଅଏଲି ଟାଇପ୍ର ମଏଶ୍ଚରାଇଜର ସମସ୍ତେ ୟୁଜ୍ କରୁ। ତ ସବୁଠୁ ଭଲ ମଏଶ୍ଚରାଇଜର ମୋତେ ସମସ୍ତେ କମେଣ୍ଟ କରି ପଚାରିଛନ୍ତି, ମୁଁ କହିବି ସବୁଠୁ ଭଲ ମଏଶ୍ଚରାଇଜର ହେଉଛି ବାୟୋଟିକ୍ର। ଆପଣମାନେ ମଏଶ୍ଚରାଇଜର ଡ୍ରାଏ ସ୍କିନ୍ ପାଇଁ କିଣନ୍ତୁ, ସେଇଟା ବହୁତ ହି ଭଲ ମଏଶ୍ଚରାଇଜର ଡ୍ରାଏ ସ୍କିନ୍ ପାଇଁ। ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣି ବହୁତ ଜଲ୍ଦି, ମାନେ ସେ କ୍ରିମ୍ଟା କେମିତି କ'ଣ ହୁଏ, ତାର ପ୍ରାଇସ୍ କେତେ କ'ଣ, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ତା ଆଗରୁ ଆପଣମାନେ ସେ ପ୍ୟାକ୍ କ୍ରିମ୍ ତ ଲଗେଇ ପାରନ୍ତି, ବଟ୍ ଯଦି ଯେଉଁମାନଙ୍କ ପାଖରେ ସେ ଆଫୋର୍ଡ କରିପାରନ୍ତିନି ମାନେ କ୍ରିମ୍ କିଣିବା, ସେମାନେ ଏହି ପ୍ୟାକ୍କୁ ଲଗାନ୍ତୁ, ଦେଖିବେ ଆପଣଙ୍କର ସେ କ୍ରିମ୍ ଭଳିଆ ହିଁ କାମ ଦେବ। ଆପଣଙ୍କ ସ୍କିନ୍ ପୁରା ସଫ୍ଟ ହେବ, ଡ୍ରାଇନେସ୍ରୁ ଦୂର ହେବ, ଆପଣଙ୍କ ସ୍କିନ୍ ଫାଟିବନି। ଏଇଟା ସମସ୍ତଙ୍କର ଯଦି ପ୍ରୋବ୍ଲେମ୍ ଅଛି ତ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଆପଣମାନଙ୍କୁ ହେଲ୍ପ ମିଳିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ଆଜି ମୁଁ କୌଣସି ମେକଅପ୍ କରିନି। ଆଜି ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି, ମାନେ ଫେସ୍ରେ ଗ୍ଲୋ ଆସୁଛି କି ନାହିଁ, ଡ୍ରାଇନେସ୍ ଦେଖାଯାଉଛି କି ନାହିଁ, ଫେସ୍ ଆପଣଙ୍କର ମାନେ ଯେଉଁ ପିଲ୍ ବାହାରୁଛି ସେଇଟା ଆପଣ ମୋ ଫେସ୍ରେ କେତେଟା ଗ୍ଲୋ ଆସିବ, ସେ ସବୁ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଏଣ୍ଡରେ। ଫଟାଫଟ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେତେବେଳେ କ'ଣ, ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ, ଏହି ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ବାନାନା ମାନେ କଦଳୀ। ଗୋଟେ ପାଚିଲା କଦଳୀ ଆପଣମାନେ ନେଇଯିବେ ଆଉ ସେ କଦଳୀର ଚୋପାକୁ ବାହାର କରିଦେବେ, ବଟ୍ ଫିଙ୍ଗିବେନି। ଚୋପାର ଆମର ବହୁତ ଦରକାର ଅଛି ଆମକୁ। ସେଇଟା କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଏବେ ଆପଣମାନେ ଚୋପାଟାକୁ ଖାଲି ବାହାର କରିକିରି ଅଲଗା ରଖିଦେବେ। ତାପରେ ଏଇଠି ଗୋଟେ କଦଳୀର ହାଫ୍ ନେବେ, ମାନେ ଗୋଟେ ଛୋଟ ଖଣ୍ଡ ନେବେ। ଦେଖନ୍ତୁ, ଏଠି ମୁଁ ଛୋଟ ଖଣ୍ଡ ନେଲି, ବଡ଼ଟା ମୁଁ ବାହାର କରିଦେଲି। ଏବେ ଏହି କଦଳୀକୁ ଆମକୁ ଗୋଟେ ବ୍ଲେଣ୍ଡରରେ ପକାଇବାର ଅଛି। ତାପରେ ଏଥିରେ ଆମେ ଆଡ଼୍ କରିବା ମୁଲତାନୀ ମାଟି, ଯେଉଁଟା ମୁଁ ଫେସ୍ ପ୍ୟାକ୍ରେ ବହୁତ ଥର ଆପଣମାନଙ୍କୁ ଦେଖେଇଛି ଆପ୍ଲାଏ କରିବା। ଏଇଟା ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ତ ଏଇଠି ହାଫ୍ ଟି ସ୍ପୁନ୍ ଅଫ୍ ଆପଣମାନେ ମୁଲତାନୀ ମାଟି ଆଡ଼୍ କରିବେ। ତାପରେ ଆଡ଼୍ କରିବେ କର୍ଡ଼ ମାନେ ଦହି ଗୋଟେ ଚାମଚ, ଗୋଟେ ଚାମଚ ହନି। ଏହି ଚାରୋଟି ଜିନିଷକୁ ଆପଣମାନଙ୍କୁ କ'ଣ କରିବାର ଅଛି, ଜଷ୍ଟ ଏତିକି ହିଁ ମିକ୍ସ କରିକିରି ଆପଣମାନଙ୍କୁ ଗୋଟେ ସ୍ମୁଥ୍ ପ୍ୟାକ୍ ବନେଇବାର ଅଛି। ତ ଏଥିରେ ଆପଣମାନେ ମିଲ୍କ ଆଡ଼୍ କରିପାରିବେ ବା ରୋଜ୍ ୱାଟର୍ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି କିଛି ବି ଆଡ଼୍ କରୁନି, ନର୍ମାଲ୍ ଏମିତି ହିଁ ଖାଲି ପ୍ୟାକ୍ ବନେଇ ଦେଉଛି। ତ ଏଇଠି ଦେଖନ୍ତୁ, ପ୍ୟାକ୍ ପୁରା କ୍ରିମ୍ ଭଳିଆ ତିଆରି ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ନାଇଁ ଫ୍ରେଣ୍ଡସ୍? ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏ ପ୍ୟାକ୍ଟା ଏତେ ବେନିଫିସିଆଲ୍, ଲଗେଇଲା ପରେ ହିଁ ଆପଣମାନେ ଜାଣିବେ। ଦେଖନ୍ତୁ, ପୁରା କ୍ରିମି ଭଳିଆ ତିଆରି ହେଇଯାଇଛି। ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରିବା ଏଇଟା ଆମେ ଦେଖିନେବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ପ୍ୟାକ୍ ବନେଇବା। ପ୍ୟାକ୍ ବନେଇବା ପାଇଁ ଯେତେ ଇଜି ଅଛି ଆଉ ସମସ୍ତଙ୍କ ଘରେ କଦଳୀ ଏସବୁ ଜିନିଷ ଆଭେଲେବଲ୍ ଥାଏ। ଆଉ ମୋର ଯେତିକି ସବସ୍କ୍ରାଇବର ମାନେ ମୁଲତାନୀ ମିଟିର ବେନିଫିଟ୍ ସମସ୍ତେ ଜାଣିଛନ୍ତି, ତ ସମସ୍ତଙ୍କ ଘରେ ହିଁ ମୁଲତାନୀ ମିଟି ନିଶ୍ଚୟ ଥିବ। ଆଉ ୱିଣ୍ଟର ଯଦି ବହୁତ ଅଧିକ ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ମାନେ ମୋର କମ୍ବିନେସନ୍ ସ୍କିନ୍, ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି ତ ଆପଣମାନେ 2 ଚାମଚ ହନି ଆଡ୍ କରିବେ। ତ ଏଇଠି ଆମେ ଦେଖିଲେ ଯେଉଁ କଦଳୀର ଚୋପାଟାକୁ ବାହାର କଲେ, ତ ଗୋଟେ ଚୋପାକୁ ଆପଣମାନେ ଏମିତି ଫର୍ଷ୍ଟ ନେଇନେବେ, ସେଥିରେ କିଛି କରିବାର ନାହିଁ, ନର୍ମାଲ ଅଳ୍ପ ଟିକେ ଏଥିରେ ହନି ଆଡ୍ କରିବେ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ହନି ଆଡ୍ କଲି। ଏ ହନିକୁ ଆଡ୍ କରିକି ଟିକେ ସ୍ପ୍ରେଡ୍ କରିନେବେ କଦଳୀ ଉପରେ ଭଲ ଭାବେ। ତାପରେ ନିଜ ଫେସ୍ରେ ପୁରା ଭଲ ଭାବେ ମସାଜ କରିନେବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି କଦଳୀ ଚୋପା ସାଙ୍ଗରେ ଆପଣମାନଙ୍କୁ ନିଜ ଫେସ୍ରେ ପୁରା ଭଲ ଭାବରେ ମସାଜ କରିବାର ଅଛି, because ଯଦି ଆପଣଙ୍କୁ ଓପେନ୍ ପୋର୍ସର, ଲାର୍ଜ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ଏହି ପ୍ରୋବ୍ଲେମକୁ ଦୂର କରିବା ପାଇଁ କଦଳୀର ଚୋପା ବହୁତ ହି ଭଲ କାମ କରେ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବା ପାଇଁ ବହୁତ ବଢ଼ିଆ କାମ କରେ। ଆଉ ଏଥିରେ ଯେଉଁ ଆମେ ହନି ମିକ୍ସ କରିଛେ, ଏଇଟା ଆପଣଙ୍କ ଫେସ୍କୁ ଗ୍ଲୋ କରିବା ପାଇଁ ବହୁତ ହି ହେଲ୍ପ କରେ। ତ ଆପଣ ଯଦି ଗୋଟେ ଥର ଖାଲି ଏମିତି ୟୁଜ୍ କରିବେ ନା, ଖାଲି କଦଳୀ ଆଣ୍ଡ କଦଳୀ ଚୋପା ଆଣ୍ଡ ହନି, ଦେଖିବେ ଏଥିରେ ହିଁ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ସ ମିଳିଯିବ। ତ ଆପଣମାନେ ନିଜ ଆଇସ୍ ଆରାଉଣ୍ଡରେ, ମାନେ ଆଖି ତଳେ ଉପରେ ଭଲ ଭାବେ ମସାଜ କରିନେବେ। ଯେଉଁମାନଙ୍କୁ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ଏଇଟା ମଧ୍ୟ ଦୂର ହେବ। ଭଲ ଭାବେ ଆପ୍ଲାଏ କରିବା ଆଗରୁ ନିଜ ଫେସ୍କୁ ଭଲ ଭାବେ କ୍ଲିନ୍ କରିକି ହିଁ ଆପଣମାନେ ଏଇଟା ଆପ୍ଲାଏ କରିବେ। ତ ଏଇଠି ଭଲ ଭାବେ ମସାଜ ହେଇଗଲା। ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟେପ୍ ଆମେ କ'ଣ କରିବା ଦେଖିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ଚୋପା ସାଙ୍ଗରେ ଭଲ ଭାବେ ମସାଜ କରିନେଲି ଫେସ୍ରେ। ଆଉ ଆପଣମାନେ ଯେତେବେଳେ ଫେସ୍ରେ ଏମିତି ମସାଜ କରିବେ, ତ ଆଗରୁ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ, ତାପରେ ହିଁ ମସାଜ କରିବେ। ତ ମୋ ଫେସ୍ରେ କୌଣସି ମେକଅପ୍ ନଥିଲା, ମୁଁ ଫଟାଫଟ ଏହି ହନି ଆଣ୍ଡ କଦଳୀ ଚୋପା ସାହାଯ୍ୟରେ ଭଲ ଭାବେ ଫେସ୍କୁ ମସାଜ କରିନେଲି। ତାପରେ ଆପଣମାନେ ଫେସ୍କୁ କ୍ଲିନ୍ ମଧ୍ୟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଏଇଠି ଗୋଟେ ଏହି ଯେଉଁ ପ୍ୟାକ୍ ଆମେ ରେଡ଼ି କରିଥିଲେ, ଏହି ପ୍ୟାକ୍ଟାକୁ ଆ ଉପରେ ହିଁ ମୁଁ ଡାଇରେକ୍ଟ ଆପ୍ଲାଏ କରିନେବି। ବଟ୍ ଆପଣମାନେ ଫେସ୍କୁ ଚାହିଁଲେ କ୍ଲିନ୍ ମଧ୍ୟ କରିପାରିବେ। ତ କିଛି ନାହିଁ, ନର୍ମାଲି ଆପଣମାନଙ୍କୁ ଗୋଟେ ମୋଟା ଲେୟର ଫେସ୍ରେ ଆପ୍ଲାଏ କରିବାର ଅଛି। ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି ଆପ୍ଲାଏ କରିକି, ସେମିତି ଆପଣମାନେ ଭଲ ଭାବେ ଆପ୍ଲାଏ କରିନେବେ। ତ ଏମିତି ଭଲ ଭାବେ ଫେସ୍ରେ ଆପ୍ଲାଏ କରିନେବେ। ମିନିମମ୍ 5 ମିନିଟ୍ ଏମିତି ଛାଡ଼ିଦେବେ, 5ରୁ 10 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବାର ଅଛି, ମୁଁ ଏଇଟା ଶୁଖିଗଲା ପରେ ପୁଣି କହିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 5ରୁ 10 ମିନିଟ୍, ମୁଁ ଏଇଠି ପାଖାପାଖି 10 ମିନିଟ୍ ରଖିଥିଲି। ଆଉ ଏଇଟା ଦେଖନ୍ତୁ, ହାଫ୍ ହାଫ୍ ଡ୍ରାଏ ହେଲାଣି। ପୁରା ଡ୍ରାଏ କରିବେନି, ହାଫ୍ ହାଫ୍ ଡ୍ରାଏ ଥିବ ହିଁ ଭଲ ନିଜ ହାତରେ ଏମିତି ମସାଜ କରିବେ। ଯଦି ଆପଣମାନଙ୍କୁ ଡ୍ରାଏ ଫିଲ୍ ହେଉଛି, ତ ଆପଣମାନେ ଟିକେ ଅଳ୍ପ ଟିକେ ପାଣି ୟୁଜ୍ କରିକି ବା ରୋଜ୍ ୱାଟର ଆପଣମାନେ ସ୍ପ୍ରେ କରିକି ଭଲ ଭାବେ ମସାଜ କରିପାରିବେ।
ତ ଫ୍ରେଣ୍ଡସ୍, ଏଇଠି ମସାଜିଂ ଷ୍ଟେପ୍ଟା ବହୁତ ହି ଇମ୍ପର୍ଟାଣ୍ଟ, because ଆପଣଙ୍କ ଫେସ୍ ଯଦି କେବେ ବି ଗ୍ଲୋ ଦରକାର ବା ୱିଣ୍ଟରରେ ଆପଣମାନେ ଯେଉଁ ଫେସ୍ରେ ଗ୍ଲୋ ଚାହୁଁଛନ୍ତି, ଡ୍ରାଏ ସ୍କିନ୍ର ପ୍ରୋବ୍ଲେମ୍ ଦୂର କରିବା ଚାହୁଁଛନ୍ତି, ଆପଣମାନେ ନର୍ମାଲ୍ ହନି ଆଣ୍ଡ ଲେମନ୍ ସାହାଯ୍ୟରେ ମଧ୍ୟ ନିଜ ଫେସ୍କୁ ମସାଜ କରିପାରିବେ ବା ଯେକୌଣସି ଗୋଟେ ଭଲ ଅଏଲ୍ ସହିତ ମଧ୍ୟ ମସାଜ କରିବା। ବଟ୍ ମସାଜିଂ କରିବାଟା ବହୁତ ହି ଇମ୍ପର୍ଟାଣ୍ଟ ଆମ ଫେସ୍ ପାଇଁ, because ରିଙ୍କଲ୍ସରୁ ଦୂର ହୁଏ, ଆଣ୍ଟି ଏଜିଂରୁ କମ୍ ହୁଏ। ତ ଏସବୁ ପାଇଁ ମସାଜିଂଟା ବହୁତ ହି ଇମ୍ପର୍ଟାଣ୍ଟ ଷ୍ଟେପ୍ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଫେସ୍କୁ ପୁରା କ୍ଲିନ୍ କରିନେଲି। ଆଉ ଆପଣମାନେ ଏଇଠି ମୋର ଇନଷ୍ଟାଣ୍ଟ ରେଜଲ୍ଟ ଦେଖିପାରୁଥିବେ। ମୁଁ ଆପଣମାନଙ୍କ ସାମ୍ନାରେ କୌଣସି ମେକଅପ୍ ନେଇନି, କିଛି ନାହିଁ, ଡାଇରେକ୍ଟ ଆପଣମାନଙ୍କର ହିଁ ଫେସିଆଲ୍ କଲି। ଆଉ ଏଇଠି ଆପଣମାନେ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରୁଥିବେ। ଯଦି ଆପଣମାନେ ଏହି ଫେସିଆଲକୁ କରନ୍ତି, ତ ଆପଣମାନଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଆଉ ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ଫିଲ୍ ହେବନି। ପୁରା ଯେମିତି ସଫ୍ଟ ମଇଶ୍ଚରାଇଜିଂ ଯେମିତି ଫିଲ୍, ଯେମିତି ଗୋଟେ କ୍ରିମ୍ ଲଗେଇଲେ ଆମ ଫେସ୍ ଯେମିତି ପୁରା ଭଲ ସଫ୍ଟ ମଇଶ୍ଚରାଇଜିଂ ଫିଲ୍ ହୁଏ, ସେମିତି ଆପଣଙ୍କ ଫେସ୍ ମଧ୍ୟ ଫିଲ୍ ହେବ। ଆଉ ଆପଣମାନେ ଯେଉଁ ୱିଣ୍ଟରରେ ବହୁତ ହେଭି ହେଭି ଅଏଲି ଯେଉଁ କ୍ରିମ୍ ଲଗାନ୍ତି, ସେଇଟା ଲଗାଇବାକୁ ମଧ୍ୟ ଦରକାର ନାହିଁ। ସିମ୍ପଲ୍ ନର୍ମାଲ ଯେଉଁ କ୍ରିମ୍ ଆମେ ୟୁଜ୍ କରୁଛୁ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ୱିଣ୍ଟରରେ ବହୁତ ହି ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ, ଫେସ୍ରୁ ଡ୍ରାଇନେସ୍କୁ ଦୂର କରିବା ପାଇଁ, ଡାର୍କନେସ୍କୁ ଦୂର କରିବା ପାଇଁ ଏହି ପ୍ୟାକ୍ଟି ଜବରଦସ୍ତ ଫ୍ରେଣ୍ଡ। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିବ। ଆପଣମାନେ ନିଜେ ବି ଦେଖିପାରୁଥିବ ଫେସ୍ରେ ଗ୍ଲୋ ଇନଷ୍ଟାଣ୍ଟ। ମୁଁ କୌଣସି ମେକଅପ୍ ନେଇନି, କିଛି ନାହିଁ, ଜଷ୍ଟ ଆପଣମାନେ ପ୍ୟାକ୍ ଆପ୍ଲାଏ କଲି ଆଉ ଫେସ୍କୁ କ୍ଲିନ୍ କରିବା ପରେ ଫେସ୍ କେତେ କ୍ଲିନ୍ ଲାଗୁଛି ଆଉ ମେନ୍ ହେଉଛି କେତେ ସଫ୍ଟ ଫିଲ୍ ହେଉଛି। ମାନେ ଗୋଟେ ଲାଗୁଛି ଗୋଟେ କୌଣସି ମଇଶ୍ଚରାଇଜର ଲଗେଇଛି ବା ଗୋଟେ କୌଣସି ହେଭି ଆପଣମାନେ ଫେସିଆଲ କରିଛନ୍ତି ପାର୍ଲରକୁ ଯାଇକରି, ଏମିତି ସିରିୟସଲି ଫିଲ୍ ହେଉଛି। ତ ଆପଣ ସମସ୍ତେ କ'ଣ କରିପାରିବେ? ମର୍ଣ୍ଣିଂରେ ଆପ୍ଲାଏ କରିପାରିବେ ବା ଆପଣମାନେ ଆଫ୍ଟରନୁନ୍ରେ କେତେବେଳେ ଆପଣମାନେ ଆପ୍ଲାଏ, ନାଇଟ୍ରେ ଆପ୍ଲାଏ କରିବେ, because ଥଣ୍ଡା ଜିନିଷ ଆପଣଙ୍କୁ ଥଣ୍ଡା ହେଇଯାଇପାରେ। ଆଣ୍ଡ ଆପଣମାନେ ୱିକ୍ରେ ତିନିଥର ଟ୍ରାଏ କରନ୍ତୁ ବା ଆପଣମାନେ ଏହି ପ୍ୟାକ୍କୁ ମର୍ଣ୍ଣିଂରେ ଡେଲି ବେସିସ୍ରେ ମଧ୍ୟ ୟୁଜ୍ କରିପାରିବେ। ଆଉ ଯେଉଁ ଆମେ କଦଳୀ ଆଣ୍ଡ ହନି ମିକ୍ସ କଲେ, ସେଇଟା ଆପଣମାନେ ମର୍ଣ୍ଣିଂରେ ଡେଲି କରନ୍ତି, ଆପଣଙ୍କ ଫେସ୍ରେ ଭିତରୁ ଗୋଟେ ଗ୍ଲୋ ଅଟୋମେଟିକ୍ ଆସିବ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଦେଖିବେ, ଏଥିରେ ମୋତେ ସମସ୍ତେ ଆପଣମାନେ ଗୋଟେ ଗୋଟେ କରି କମେଣ୍ଟ କରିକି ଜଣାନ୍ତୁ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଭିଡ଼ିଓ ଅପଲୋଡ କରି କରିକି ଯିବି ଫ୍ରେଣ୍ଡସ୍। ତ ଆହୁରି ମୋ ସହିତ ଅଧିକ କଥା ହେବା ପାଇଁ ଆପଣମାନେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜରେ ମୋତେ ଫଲୋ କରିପାରିବେ। ତା ସହିତ ମୋତେ ଆପଣମାନେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ପୁଣି ନୂଆ ବର୍ଷରେ ଆପଣମାନଙ୍କ ସହିତ ମିଶିବି ଫ୍ରେଣ୍ଡ। ତ ରହିଲି, ବାଏ ବାଏ।